ସାର୍, ସେଇ ଆମ ଗାଁରେ ଯେଉଁ ଏକ୍ସ କାଉନସିଲର ଅଛି ଜଗା ଦାସ ବୋଲିକି, ସାର୍, ମୋ ସ୍ୱାମୀକି ବାର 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 ଆଗରୁ କହୁଥିଲା, ମାନେ ଆକ୍ରମଣ କରିବ ବୋଲିକି ସବୁବେଳେ ଧମକାଏ ଚମକାଏ, ସବୁବେଳେ ଇଏ କରେ। ଆଉ ସାର୍, ତାକୁ କେଉଁଠି ମୋ ସ୍ୱାମୀକି ଏକୁଟିଆ ଦେଖିକି ସୁଯୋଗ ପାଇକି ଆମ ଘର ସାମ୍ନା ସାର୍ ମରଣା ତାକୁ ଆକ୍ରମଣ କରିଛି ଭୁଜାଲି ଆଉ ରଡ଼, ଦି ଭାଇ, ତା ସହ ପରିବାର, ତା ଭାଇମାନେ, ତା ସାଇ ଭାଇ ସବୁ ମିଶିକି। ମୋ ସ୍ୱାମୀ ବର୍ତ୍ତମାନ ସିରିୟସ୍ ଅବସ୍ଥାରେ କଟକରେ ଏଇଖିଣା ରେଫର ହେଇଛନ୍ତି। ମୁଁ ଆସିକି ଆପଣ ପୋଲିସଙ୍କ ଦ୍ୱାରସ୍ଥ ହେଇଛି। ମୁଁ ଦେଇଛି, ଆପଣ ଯେତିକି ମୁଁ ଲୋକ ଯେତିକି ମୋ ସ୍ୱାମୀଙ୍କ ଉପରେ ଆକ୍ରମଣ କରିଛନ୍ତି ସମସ୍ତଙ୍କ ନାଁରେ ଦେଇଛି।
କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ, ମୋତେ ନିଶ୍ଚିତ ନ୍ୟାୟ ମିଳିବ, କାହିଁକିନା ମୁଁ ସତରେ ଅଛି, ନ୍ୟାୟ ମିଳିବ। ତାପରେ ଦେଖାଯାଉ କ'ଣ କରୁଛନ୍ତି ଏମାନେ। ତାପରେ ପାର୍ଟି ପଲିଟିକ୍ସ, ରାଜନୈତିକ ଚାପ ଯଦି ପଡ଼ିକି ତାପରେ କିଛି ଯଦି ପରିବର୍ତ୍ତନ ହେଇପାରିଲା, ମୁଁ ତ କିଛି କରିପାରିବିନି। ଯେତିକି ଦୂର ମୋର ମାନେ ହାତ ଯିବ କି ପାଦ ଯିବ, ମୁଁ ସେତିକି ଦୂର ଚେଷ୍ଟା କରିବି, କିନ୍ତୁ ମୋ ସ୍ୱାମୀକୁ ନ୍ୟାୟ ଦେଇକି ରହିବି।